ଅସହାୟ_ପରିବାରକୁ_ସାହାହବ_କିଏ? ଜରିପାଲ ତଳେ ଆଠ ପ୍ରାଣୀଙ୍କ ଜୀବନ ଏକମାତ୍ର ଭରସା। ଖଣି ଖାଦାନ ଭରା ସୁକିନ୍ଦାରେ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ପରେ ଯୋଜନା କରିଆସୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଏହିସବୁ ଯୋଜନାରୁ ବଞ୍ଚିତ। ଦୁଃଖ ମୋ ଭାଗ୍ୟରେ ଲେଖା ତେଲିଆ ମୁଣ୍ଡରେ ତେଲ ଭଳି ଘର ଥିଲା ଲୋକ ଘର ପାଉଛନ୍ତି, କିନ୍ତୁ ପ୍ରଶାସନିକ ଏବଂ ଜନପ୍ରତିନିଧି ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ ହିତାଧିକାରୀ ଘର ପାଇପାରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ଏତେ ଯୋଜନା ଥାଇ ବି ଗରିବ ଲୋକଟେ ଯଦି ଯୋଜନାରୁ ବଞ୍ଚିତ ରହୁଛି, ତାହେଲେ ସରକାରଙ୍କର ଏତେ ଯୋଜନା କାହା ପାଇଁ? ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଏମିତି ଏକ ଭଙ୍ଗା ଚାଳ ଛପର ଘର, ଯେଉଁଠି ରହୁଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଏ ଘରର ଛପର ଉଡ଼ିଯିବା ପରେ ଜରିପାଲ ଟଙ୍ଗାଯାଇଛି, ତଥାପି ସୂର୍ଯ୍ୟଙ୍କର କିରଣ ଦେଖିବାକୁ ମିଳୁଛି। ଏଥିରୁ ଆମେ ଚିନ୍ତା କରିପାରିବା, ଏହି ଆଠ ପ୍ରାଣୀ ଏହି ଚାଳ ଛପର ଘରେ କେତେ ବା ସୁରକ୍ଷିତ। ଆମେ ଆପଣଙ୍କୁ କହୁଛୁ ଏମିତି ଏକ ଦୁଃଖଭରା କାହାଣୀର କଥା। ଆଜ୍ଞା, ଆମେ କହୁଛୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଦୁଧୁଜରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ୱାର୍ଡ 4 5 ଗୋଛିଆ ମୁଣ୍ଡା ସାହିର ବିଜୟ ମୁଣ୍ଡାର ପରିବାରର ଦୁଃଖଭରା କଥା। ପରିବାର କହିଲେ ମା, ସ୍ତ୍ରୀ ଆଉ ପୁଅ ଝିଅ ମିଶି ପାଞ୍ଚ ଜଣ। ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ବିଜୟ ଜଣେ ଦିନ ମଜୁରିଆ। ଯାହା ମୂଲ ଲାଗି ଆଣନ୍ତି, ତେଲ ଲୁଣ ସଂସାରକୁ ନିଅଣ୍ଟ। ଏହା ଭିତରେ ପିଲାମାନେ ପାଠ ପଢ଼ନ୍ତି। ଗରିବ ଲୋକଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କରୁଛନ୍ତି ମାଳମାଳ ଯୋଜନା। ଏ ଯୋଜନା ଥାଇ କି ଲାଭ? ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ବିଜୟ ଓ ତାଙ୍କ ସ୍ତ୍ରୀ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି, ତାଙ୍କୁ ବିଜୁ ପକ୍କା ଘର ହେଉ କିମ୍ବା ଇନ୍ଦିରା ଆବାସ ହେଉ, ଗୋଟିଏ ଦିଆ କରାଇଲେ ସେ ସରକାରଙ୍କ ପାଖରେ ଚିରଋଣୀ ହୋଇ ରହିବେ। ଏହି ପରିବାର ବାରମ୍ବାର ପଞ୍ଚାୟତ ଓ ପ୍ରଶାସନିକ ଅଧିକାରୀ ନିକଟରେ ଘର ଖଣ୍ଡେ ପାଇଁ ଗୁହାରି କଲେ ମଧ୍ୟ ଖାଲି କହୁଛନ୍ତି, ତମ ଘର ଆସିଛି, ମିଳିବ। ତେବେ କେଉଁଦିନ ଘର ମିଳିବ? ତେବେ ଖବର ପ୍ରସାରଣ ପରେ କେତେ ତତ୍ପର ହୋଇଉଠୁଛି ପ୍ରଶାସନ ଆଉ କେବେ ମିଳୁଛି ବିଜୟକୁ ଘର, ତାହା ଦେଖିବାକୁ ବାକି ରହିଲା।
ମିଳିବ, କାଲି ମିଳିବ, ସେମିତି ହେଉଛନ୍ତି। କିଛି କାଲି କହୁଛନ୍ତି ଆମେ ମିଳିବାର ନାହିଁ ଘର, ଆଜି ଯାକେ ସେଇ ଘରେ।
କେମିତି ଚଳୁଛନ୍ତି?
ଆଉ ବର୍ଷା ପବନ ଆସିଲେ ସେମିତି ଅସୁବିଧାରେ ରହୁଛୁ, ଆଉ କ'ଣ କରିମୁ? ସେଇ ପାଲ ଘୋଡ଼େଇକି ଏଠି ଟାଣେ ସେଠି ଟାଣେ, ସେଇ ପାଲକୁ ଖଣ୍ଡେ ଦେଇଛନ୍ତି। ଘରଟା ପୋଡ଼ି ଯାଇଥିଲା ଥରେ, ସେଇ ଖଣ୍ଡକୁ ପାଲ ଦେଇଛନ୍ତି, ସେଇଟା ଘୋଡ଼େଇକି ଆଜି ଯାକେ ରହିଛୁ।
କେମିତି ଚଳୁଛ? ଏତେ ଜଣ ପରିବାର ଆପଣ କେମିତି ଚଳୁଛନ୍ତି?
କେମିତି ଚଳିମୁ ଆଉ? ସେଇ ମୂଲିଆ ମଜୁରୀ କରିକି ଦିନେ ପାଇଲେ ଦିନେ ଖାଉଛୁ, ନହେଲେ ନାହିଁ। ଆଉ କ'ଣ କରିମୁ?
ଏ ନେଇ ସରକାରଙ୍କୁ କିଛି ଅନୁରୋଧ କରିବେ?
ଅନୁରୋଧ କରୁଛୁ ତ, ସରକାରଙ୍କୁ ଚାହୁଁଛୁ ଯେ ଆମକୁ କେହି ଚାହିଁଲେ ତ, ଆମକୁ ତ କେହି ଅନଉନାହାନ୍ତି ବି।
ଗଣମାଧ୍ୟମ ଜରିଆରେ କିଛି ଅନୁରୋଧ କରିବେ ସରକାରଙ୍କୁ?
ଆମେ ତ ଅନୁରୋଧ କରୁଛୁ, ଏଇ ସରକାର ଦିଅନ୍ତୁ କିଛି ସହାୟତା ଆମକୁ। ଆମକୁ ତ କିଛି ବି ମିଳୁନି। ଆମେ କେତେ ହଇରାଣରେ ଚଳୁଛୁ। ଯାହା ଚାଉଳ ଗୁଣ୍ଡାକୁ ଦଉଛନ୍ତି ସେତିକି ଖାଉଛୁ। ଆଉ ଘର ବହୁତ ଅସୁବିଧା ହେଉଛି ଆମର। ଛୁଆଙ୍କୁ ପାଠ ପଢ଼େଇବାକୁ ନା ଏଠି କ'ଣ ଘର ବନେଇବାକୁ କିଛି ବି କରିପାରୁନୁ।
କେତେ ଜଣ ପରିବାର ଆପଣ?
ଆମର ଆଠ ଜଣ ପରିବାର, ପିଲା ପାଞ୍ଚ ଜଣ, ମା ଗୋଟେ ଅଛି, ଆଉ ଆମେ ଦି ପ୍ରାଣୀ।
ଦୁଃଖ କଷ୍ଟରେ ବହୁତ ଚଳୁଛନ୍ତି।
ଦୁଃଖ କଷ୍ଟରେ ଚଳୁଛୁ, ମାନେ ବହୁତ ଦୁଃଖ କଷ୍ଟ ଆମର, ହଇରାଣ ବହୁତ। ପିଲା ଛୁଆଙ୍କୁ ପଢ଼େଇମୁ କୋଉଠି? ଦିନେ ନ କଟିଲେ ଆମର ହାଣ୍ଡି ବସୁନି।
ସରକାରଙ୍କୁ କିଛି କହିବେନି ମାଉସୀ?
ସରକାରଙ୍କୁ ତ କହୁଛୁ, ଅନୁରୋଧ କରୁଛୁ, ଆମକୁ ଦେଲେ ସିନା ଘର ଆମେ ରହିମୁ। ଯାହା ହେଲେ ବି ବର୍ଷା ପବନ ଆସିଲେ ଏଇ ଛୁଆ ଖଣ୍ଡକୁ ଧରିକିରି ଏଠି ସେଠି ହେଉଛି, କ'ଣ କରିମୁ? ବେଶୀ ବାତ୍ୟା ଆସିଲେ ତା ଘରକୁ ଦୌଡ଼ୁ ଟିକେ, ୟା ଘରକୁ ଦୌଡ଼ୁ ଟିକେ, ସେଇଭଳିଆ ହେଉଛି। ଆଉ କ'ଣ କରିବୁ? ଆମର ଘର ଆସିବାର ନାହିଁ ଚାନ୍ସ। କାହିଁ ଆସିଲେ ଇଏ କହୁଛି ଆସିବ, ସିଏ ଆଗ ସରପଞ୍ଚ, ପାଞ୍ଚ ସରପଞ୍ଚ ସବୁ ଜଣେଇ ସାରିଛୁ, କେହି ବି ଶୁଣୁନାହାନ୍ତି ଆମ କଥା।
ସମସ୍ତେ କହୁଛନ୍ତି ତମର ଆସିବ।
ଆସିବ।
କିନ୍ତୁ
କାଲି ଆସିବ ତ ଆଉ ଆସିବ। ଆଜି ଯାକେ ଲୁଚି ରହିଛି କୋଉଠି, ଆମେ କାହିଁ ଦେଖିପାରୁନୁ ତ ଘର। ଘର ଆସିଲେ ଆମେ ଜାଣିବୁ ନା ଘର ଦେଲେ ବୋଲି।
ଏ ଯୋଉ ଘରର ଫଟୋ ଉଠେଇ ନେଇଛନ୍ତି?
ନାହାନ୍ତି। କାଲି ଫଟୋ ଉଠେଇକି ନେଇଛନ୍ତି, କାଲି ଆସିବ, ୟା ଭିତରେ ଆସିବ, ତମର 8 ଦିନ ଭିତରେ ଆସିବ, ତମର 10 ଦିନ ଭିତରେ ଆସିବ, ସେମିତି କେତେ କଥା କହିଦଉଛନ୍ତି, ହେଲେ ଘର ଆସୁନାହିଁ। ଘର ଆସି ସାରିଲେ ଆମେ ଜାଣିବୁ ଘରକୁ ଆମ ସରକାର ଦେଇଛନ୍ତି ଆମକୁ।
କୋଉଠି କୁହନ୍ତୁ?
ମୁଁ ହେଉଛି ବିଜୟ ମୁଣ୍ଡା, ମଙ୍ଗଳପୁର ଦୁଧଜୋରି ପଞ୍ଚାୟତ।
କ'ଣ ଆପଣଙ୍କର ଅସୁବିଧା ହେଇଛି? ଆପଣ କଚଡ଼ା ଘରେ ପାଲ ଟାଙ୍ଗିକି ରହିଛନ୍ତି, କ'ଣ ଅସୁବିଧା?
ଆରେ ସରପଞ୍ଚ କତିକି ଯାଇଥିଲି, ଗଲେ ଘର ଦେବି ବୋଲି କହିଲେ। ଆଉ ଏମିତି ପାଲ ଟାଙ୍ଗିକି ମୁଁ ରହୁଛି ସେ 8-10 ବର୍ଷ ହେଲାଣି।
କେବଳ ସରପଞ୍ଚ କତିକି ଯାଇଥିଲେ ନା କିଛି ଜିଲ୍ଲା ପ୍ରଶାସନ କତିକି ଯାଇଥିଲେ?
ଜିଲ୍ଲା ପରିଷଦ କତିକି ଯାଇଥିଲି, ବିଡ଼ିଓ କତିକି ଯାଇଥିଲି।
ବ୍ଲକ ପ୍ରଶାସନ ପାଖକୁ ଯାଇଥିଲେ?
ଆଜ୍ଞା।
ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଇଥିଲେ, କିଛି କହିଥିଲେ?
କହିଥିଲେ ହଁ ଦେବା ବୋଲି।
ଏ କେତେ ଦିନ ହେଇଗଲାଣି?
ହେଲାଣି 2 ବର୍ଷ ଖଣ୍ଡେ ହେଲାଣି। ଦେବେ ବୋଲି କହିଲେ, ହଁ ଦେବି ବୋଲି କହିଲେ, କାହିଁକି ଏପର୍ଯ୍ୟନ୍ତ ଆସିନି ଘର।
ଏ ଜାଗାରେ କେତେ ବର୍ଷ ହେଲା ରହିଲେଣି?
20-25 ବର୍ଷ ହେବ ଆଉ।
କେତେ ପରିବାର ଆପଣଙ୍କର?
ମୋର ଆଠ ଜଣ।
କେମିତି ଚଳୁଛନ୍ତି?
ଏମିତି କାମ ଦାମ ମୂଲିଆ ମଜୁରୀ କରିକି ଚଳୁଛୁ ଆଉ।
ବର୍ଷା ବାତ୍ୟା ହେଲେ କେମିତି ରହୁଛନ୍ତି?
ଏ ପାଲ ଟାଙ୍ଗିକି ରହୁଛୁ।
ଜୀବନ ପ୍ରତି କିଛି ଭୟ ଆସୁଛି କି ବର୍ଷା ପବନ କାଳବୈଶାଖୀ ଆସିଲେ?
ହଁ, ଆସୁଛି, ହେଲେ କ'ଣ କରିବା ଆଉ, ଯାହାହେଲେ ବି ପାଲ ଟାଙ୍ଗିକି ରହିଛି ତା ତଳେ, ଆଉ ଭୟ କଲେ ଆଉ କ'ଣ ହେବ? ସେଇ ପାଲ ତଳେ ଯାଇକି ଅଛୁ ଆଉ।
ଏ ନେଇ ସରକାରଙ୍କୁ କିଛି କହିବାର ଅଛି? କହିବେ କିଛି?
ସରକାରକୁ ତ ଏଇ କହି କହିକା ଆମେ କାହିଁ କିଛି ପାଉନୁ। ସରକାର ବି କହୁଛନ୍ତି ହଁ ଘର ଯାଉଛି, ଘର ହେଇ ପହଞ୍ଚିଲାଣି ବୋଲି କହୁଛନ୍ତି ସମସ୍ତେ। ସରପଞ୍ଚ ବି କହୁଛି ହଁ ଆସିଲାଣି। ଆଗ ସରପଞ୍ଚ କତିକି ଯାଇଥିଲି, ସିଏ ବି କହିଲେ ହଁ ପହଞ୍ଚିଯିବ। ପଛ ସରପଞ୍ଚ କତିକି ବି ଯାଇଥିଲି, ସିଏ ବି କହିଲେ ହଁ ଆସିଯିବ। ମେମ୍ବର କତିକି ଯାଇଥିଲି, ମେମ୍ବର ବି କହିଲେ ହଁ ଆସିଯିବ ଏଇ କୋଠାରେ। ଆଉ କାହିଁ ଏବେ ପର୍ଯ୍ୟନ୍ତ ବି ଘର ଆସୁନି।
ସରକାରଙ୍କୁ କ'ଣ କହିବେ, ଅନୁରୋଧ କରିବେ?
ସରକାରଙ୍କୁ କହୁଛି ମୋତେ ଗୋଟେ ଘର ଦିଅନ୍ତୁ, ସରକାରଙ୍କ କତିରେ ଋଣୀ ହେଇକି ରହିବି।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।